ଜାନୁଆରୀ ମାସକୁ ସବୁଠୁ ଆହୁରି ବଡ଼ ବିସ୍ଫୋରଣ ଆପଣ ଦେଖିବେ। ବିଧାୟକ 50 କୋଟି ଟଙ୍କା ନେଇଛନ୍ତି, ହଜାର ହଜାର କୋଟି ଟଙ୍କା ସରକାର କର୍ମଚାରୀଙ୍କ ପକେଟକୁ ଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେବ। ଅଷ୍ଟମ ବେତନ କମିଶନ ଲାଗୁ ହେଲା ପରେ ରାଜ୍ୟମାନେ ଦେବାଳିଆ ହେଇଯିବେ, କେନ୍ଦ୍ର ସରକାର ବି ଦେବାଳିଆ ହେବେ, ସେଇଟା ବଡ଼ ଇସ୍ୟୁ। କିନ୍ତୁ ସବୁଠୁ ଲଜ୍ଜାଜନକ କଥା ଆପଣ ଯେଉଁ ପଚାରୁଛନ୍ତି, ଗୋଟେ ଗରିବ ରାଜ୍ୟର ଜନପ୍ରତିନିଧିମାନେ କାହିଁକି ଇଚ୍ଛା ପ୍ରକାଶ କଲେ? ଆମେ ହରିୟାଣା, ବାଙ୍ଗାଲୋରଠୁ ଆରମ୍ଭ କରି ଆପଣ ଦେଖିବେ ମହାରାଷ୍ଟ୍ର ପର୍ଯ୍ୟନ୍ତ ସମ୍ପନ୍ନ ରାଜ୍ୟର ବିଧାୟକମାନେ ପଇସା ନେଇନାହାନ୍ତି। ଏମାନଙ୍କର କ'ଣ ପେଟ ପଡ଼ିଗଲା? ବୁଢ଼ାବୁଢ଼ୀ ଭତ୍ତା 1000 ଚଳୁଛନ୍ତି, ପାଚିକା 3000 ଚଳୁଛି। ତୁମେ କେଉଁ ମାର୍କେଟରୁ କିଣୁଛ? ଆମେ ଯେଉଁ ମାର୍କେଟରୁ ଆଳୁ କିଣିବୁ, ତୁମେ ସେଇ ମାର୍କେଟରୁ କିଣିବ। ଆମେ ଯେଉଁ ଡାଲି କିଣିବୁ, ସେଇଠି କିଣିବ। ତୁମର କ'ଣ ଅସୁବିଧା ହେଲା? ତୁମେ ଦରମା ନେବା ପାଇଁ ବ୍ୟସ୍ତ ହେଲ। ଏଇଟା ଅତ୍ୟନ୍ତ ଲଜ୍ଜାକର କଥା। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ କେଉଁ କଥା ବିରୋଧ କରନ୍ତି ନାହିଁ, ଏ ଛୋଟା ଲେଙ୍ଗଡ଼ା ସମସ୍ତେ କୁହନ୍ତି ଏମାନେ ପଇସା ନେଇଗଲେ। ମାନେ ଗୋଟେ ବଡ଼ ଚୋରି ଯେମିତି ହୁଏ, ବିଧାୟକଙ୍କ ଦରମାକୁ ଲୋକ ସବୁ ଦେଖୁଛନ୍ତି ସ୍ୱେଚ୍ଛାକୃତ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ। କାଲି ବାଲିକୁଦାରେ ଆମେ ଧାରଣା ଦେଇଥିଲୁ, ଅସ୍ତ୍ରମୂଳକ ଧାରଣା ଦେଇଥିଲୁ, ସବୁ ଲୋକ ତୁମେ କାହିଁ କହୁନ? ଆପଣ ବାଇଟ୍ ମୋତେ 50 ପନ୍ଦର ଶେଷ ତୁ କାହିଁ କହୁନୁ? ତେଣୁ ଏ କଥାଟା ଭାରି ବାଧିଛି ଏବଂ ରବି ଦାସ ଭଳିଆ ଭେଟରାନ ଲୋକ ସେ ପ୍ରତ୍ୟାହାର କର। ବର୍ତ୍ତମାନ ଓଡ଼ିଶାରେ ଦାବି ହେଲାଣି, ବିଧାୟକମାନେ ଯେଉଁ ଦରମା ପାଇଁ ଆଇନ କରାଯାଏ, ତାକୁ ରଦ୍ଦ କରାଯାଉ। ଏ ଦରମାକୁ ନେଇକି ଏତେ ଆଙ୍ଗର ହେଇଛି, ମୁଁ 10 20 ବର୍ଷ ଦେଖିଛି, ଲୋକ ଏମିତି ସ୍ୱତଃସ୍ଫୂର୍ତ୍ତ ବିରୋଧ କରୁନାହିଁ। ତେଣୁ ଏ ସ୍ୱତଃସ୍ଫୂର୍ତ୍ତ ବିରୋଧର ଏ ମାନସିକତା, ଏ ଭାବାବେଗ, ଏ ଉତ୍ତେଜନା ଆକୁ ଦେଖି ବିଧାୟକ ନିଜ ତରଫରୁ ମନା କରନ୍ତୁ। ଅରୁଣ ସାହୁ ମନା, ଧନ୍ୟବାଦ, ମୁଁ ସେ ଦରମା ନେବି ନାହିଁ। ବାବୁ ସିଂ ଗରିବ ଗରିବ କାହିଁ ଦେଇଥାନ୍ତୁ, ସବୁ ଫେରେଇ ଦିଅ ପଇସା, ନିଅ ନେଇଲେ। କିଛି ଭିଜନ ନାହିଁ। ସେଠି ପଞ୍ଚାୟତ ବସିଛନ୍ତି, ଚାକିରିଆ ଯେହେତୁ ଜାଣିଲେ ଆମେ ଆର ମାସରେ ପାଇବୁ, ତ ନେତା ନେଇଯା। ଆପଣ ବୁଝିନାହାନ୍ତି, ଏ ଯେଉଁ ଗପୁଛନ୍ତି ଭାଇଟି ଜାଣିନାହାନ୍ତି। ଚାକିରିଆ ଯେହେତୁ ଆଉ 8 ଦିନ ପରେ ବସ୍ତାରେ ଟଙ୍କା ନେବ, ତମେ ନେଇଯାଅ, ତମେ କାହିଁ ବ୍ୟସ୍ତ ହେବ? ଅଷ୍ଟମ ବେତନ କମିଶନ ନେଇ କାଲି ଚର୍ଚ୍ଚା ହେବ। ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କ ପାଟିରେ ମଣ୍ଡା ପିଠା ପୁରେଇ ଦିଆଲା। ଏଇ ହେଉଛି 3 ଗୁଣ ଦରମା। ଆଉ ବୁଢ଼ା ବୁଢ଼ୀ ଗୁଡ଼ା ମୋତେ ଆନ୍ଧ୍ରରେ ଭତ୍ତା 6000 ଟଙ୍କା, 4000 ଟଙ୍କା, 1000 ଟଙ୍କା। କଥା ଦେଇ କଥା ରଖିଲେ ମୋହନ କଣ ଏଇଆ? ତେଣୁ ଆଗ ଯାହାଙ୍କ ପାଇଁ ଆସିଥିଲ, ଅଳତା ଟିକିଲି ଯିଏ ପଠେଇ ଗାଁରୁ ପଠେଇଦେଲେ, ତୁମେ କ'ଣ ଆଇଥିଲ ତମର ବ୍ୟବସ୍ଥା କରିବାକୁ? ସିଏ ଅତ୍ୟନ୍ତ ଲଜ୍ଜା ନା। ଦେଖିବେ, ନେତାମାନଙ୍କୁ ପବ୍ଲିକ ଲୋକ ନିନ୍ଦା କରୁଛନ୍ତି। କର୍ମୀ ଗୋଡ଼େଇବେ ଗାଣ୍ଡରେ, ଖର୍ଚ୍ଚ ଉଭୟ ଖୁସି, ଏମ୍ଏଲ୍ଏ ଖୁସି, ଏମ୍ଏଲ୍ଏ ଚାମଚା ଖୁସି, ଟଙ୍କା ପଇସା ବଣ୍ଟା ବଣ୍ଟି ହେବ। କିନ୍ତୁ ତଳ ସ୍ତରରେ ଏହାର ପ୍ରଭାବ ଏତେ ଖରାପ ପଡ଼ିଛି, ନେତାଙ୍କ ଲୋକ ଘୃଣିତ ଦୃଷ୍ଟି ଦେଖିବେ। ନେତାଙ୍କୁ ଲୋକ ସମ୍ମାନ ଦେଉଥିଲେ, ଲୋକ ଆମ ପାଇଁ ଯାଇଛି, କିନ୍ତୁ ସମୟ ଜାଣିଗଲେ ଇଏ ଆମ ପାଇଁ ଜାଣିନାହାନ୍ତି, ତାଙ୍କ ପାଇଁ। ଏ କଥାର ବେଶୀ ନଗ୍ନ ପ୍ରଚାର ହେଲା। ଏଇଟା ବିଧାୟକମାନଙ୍କର ସାଧାରଣ ସମ୍ମାନକୁ ତଳେ ଗାରିମା ନଷ୍ଟ କରିବ ଏବଂ ବିଧାନସଭା ବିଧାୟକ ଲୋକଙ୍କ ପାଇଁ ନାହାନ୍ତି, ସେ ତାଙ୍କ ପେଟ ପାଟଣା ପାଇଁ ଆସିଛନ୍ତି। ଏଇ କଥାର ବ୍ୟାପକ ପ୍ରଚାର ହେବ ଏବଂ ପ୍ରଚାର ହେଉଛି ଏବଂ ଏମ୍ଏଲ୍ଏ ମାନଙ୍କ ସମ୍ମାନ ତଳେ ଗଡ଼ିଛି। ଆମେ ପରା କାଲି ପ୍ରଥମ ରାସ୍ତାରେ କିଏ ବସିଲେଣି? କାଲି ବାଲିକୁଦାରେ ମୁଁ ଯେଉଁ ନିର୍ବାଚନ ଲଢ଼ୁଥିଲି, ଆମେ ସେଇଠି ପ୍ରଥମ ଲୋକ ରାସ୍ତାରେ ବସିଲେ। ନିଜ ଆଡ଼େ ମୁଁ କିଛି କରିନି। ଏବଂ କାକଟପୁର ଅଷ୍ଟମୀ ଭାଇ ଆସ। ବର୍ତ୍ତମାନ ଲୋକଙ୍କ ମୁଣ୍ଡରେ ପଶି ନେତା ଖାଇଗଲେ। ନେତା ପ୍ରକୃତରେ ଆପଣ ଯେଉଁ କହୁଛନ୍ତି, ଓଡ଼ିଶାରେ 10 40ଟା ଏମ୍ଏଲ୍ଏଙ୍କ ସମ୍ପତ୍ତି ଘରେ 500 କୋଟି ଲେଖା, 500, ତାଙ୍କ ଦାଣ୍ଡରେ କେଇଟା ଗାଡ଼ି ଥୁଆ ହେଇଛି? ଏ 3 ଲକ୍ଷ ବଡ଼ କଥା, କିନ୍ତୁ ପାଟି କରୁଛୁ ନା? ସେ ଟଙ୍କା ଖାଇ ଗଦା କରି ରଖିଛନ୍ତି ଘରେ ସବୁଥିରେ ପଇସା। କୋଟିପତି ମାନେ ବିଜେଡ଼ିରେ ଯେଉଁ 2 ଡଜନ ଏମ୍ଏଲ୍ଏ ଅଛନ୍ତି, ସମସ୍ତଙ୍କ ଘରେ 500 କୋଟି ଟଙ୍କା ଅଛି। 500 କୋଟି ତଳ ଲୋକ ବିଧାୟକଙ୍କର 1000 କୋଟି କ'ଣ ନାହିଁ? ତାଙ୍କ ପାଇଁ ଏଇଟା କିଛି ନୁହଁ। ଇଏ ଯିଏ ରାସ୍ତାଘାଟ ଗୋଡ଼ି ଫୋଡ଼ି ଖାଇପାରୁନାହାନ୍ତି, ତାଙ୍କ ପାଇଁ ଲାଗିବ। ନହେଲେ ଏ 3 ଲକ୍ଷ ଟଙ୍କା ପାଇଁ କ'ଣ? ତାଙ୍କ ପରିବାର ଯାହା ଷ୍ଟାଟସ୍, ତାଙ୍କ ଘରେ କେଇଟା ନା ଗାଡ଼ି ଥୁଆ ହେଉଛି? ପ୍ରତି ଏମ୍ଏଲ୍ଏ ବଡ଼ ବଡ଼ ବାହୁବଳି ଏମ୍ଏଲ୍ଏ ନେତା ଟାଣୁଆ, ତାଙ୍କ ଘରେ କେଇଟା ନା ଗାଡ଼ି? ତ ଏଇଟା ଗୋଟେ ବଡ଼ କଥା ନୁହଁ। ବେଶୀ ବଡ଼ ବର୍ଡ଼ନ ଆସୁଛି ଏଇଟ୍ ପେ କମିଶନ, ଅଷ୍ଟମ ବେତନ କମିଶନରେ ଓଡ଼ିଶା ଉପରେ ଭାର କେତେ ପଡ଼ିବ, କେନ୍ଦ୍ରୀୟ ଭାର କେତେ ପଡ଼ିବ? ତେଣୁ ସେ ଅଷ୍ଟମ ବେତନ କମିଶନ ନେତା କାଳେ ବିରୋଧ କରି ଆଗ ତାଙ୍କ କାମ କଲେ, କହିଲେ ତମେ ନେଇଯାଅ, ଆମେ ନେଇଯାଉ। ବିଶ୍ୱ ବ୍ୟାଙ୍କ ଧାର ଦରକାର ନାହିଁ, ଅସୁବିଧା କ'ଣ? କ'ଣ ଯେ ବିଶ୍ୱ ବ୍ୟାଙ୍କ ଥରେ କହିଲା, ମୁଁ ଜାଣିଛି ଆମେ ଯେଉଁ ଟଙ୍କା କରଜ ଦେଉଛୁ ସେଥିରୁ ଅଧିକାଂଶ ଟଙ୍କା ଦରମା ପେନ୍ସନ୍। ୱାର୍ଲଡ଼ ବ୍ୟାଙ୍କ 5 ବର୍ଷ କହିଲେଣି ଯେ ଆମ ଟଙ୍କା ସବୁ ଦରମା ପେନ୍ସନ୍ ପଳାଉଛି। ଚାଣକ୍ୟ କହିଥିଲେ ଗୋଟେ ରାଜ୍ୟର ଦରମା କେତେ ହେବ ନା ଗୋଟେ ରାଜ୍ୟର ରାଜସ୍ୱରୁ 4 ଭାଗରୁ ଭାଗେ କର୍ମଚାରୀ ଦିଆଯାଉ। ଇଏ ଅଧେ ନେଇଗଲେଣି ଘରକୁ, ହେବ କ'ଣ? ତମେ ଏ ଯେଉଁ ଗୋଟିଏ ଶିକ୍ଷୟିତ୍ରୀ କହିଥିଲା ଆମ ଦରମା 50,000 କରାଯାଉ, ତାକୁ ଟ୍ରୋଲ୍ କେତେ କଲେଣି? ଏ ଗୋଟିଏ ଶିକ୍ଷୟିତ୍ରୀ କହିଲା LIC କରିବ, ଲୋକ ଖାଇବାକୁ ପାଉନି, ଅଣ୍ଟା ପାଣି ନଙ୍ଗଳା ହେଇପଡ଼ୁଛି, LIC କ'ଣ କରିବ? ଶିଶୁ ମନ୍ଦିର ଦିଦିଙ୍କ ଫଟୋ ଯେଉଁ ଭାଇରାଲ୍ ହେଉଛି, ସେଇଠି ଗାଁରେ ଜଣେ 5000 ନେଉଛି, ଆଉ ଜଣେ 50,000 କାହିଁ ଦେଉଛ? ତେଣୁ ବିଧାୟକଙ୍କ ଦରମାକୁ ଆପଣମାନେ ଭଳି ଗଣମାଧ୍ୟମ କରୁଛନ୍ତି, ଇସ୍ୟୁ ଉଠୁ। ପ୍ରକୃତ ଦରମା ପେନ୍ସନ୍ କେତେ ହେବ, ଗୋଟେ ରାଜ୍ୟର ରାଜସ୍ୱ କେତେ ନେବେ, ଯିଏ ନେଉଛି କ'ଣ କରୁଛି? ମୁଁ ତ କହୁଛି ଏମ୍ଏଲ୍ଏ 5 କାମ କରିବ କ'ଣ? ଆଳୁ ବସ୍ତା ତ ଫୋପଡ଼ା ହେଇଛି, ଆଳୁ ନାହିଁ, ପିଆଜ ନାହିଁ, ଓଡ଼ିଶା କିଛି ହେଉନାହିଁ। ହଁ, ଡେଭଲପମେଣ୍ଟ ଏମ୍ଏଲ୍ଏ ଯାଉଛି, ରିଭ୍ୟୁ କରୁଛି, 5ଟା ମିଟିଂ ଡାକୁଛି, ଫିଲ୍ଡ ଯାଉଛି, ହୁଅନ୍ତା ବିଧାୟକ ଫିଲ୍ଡ ଯାଆନ୍ତି, ବୁଝନ୍ତି, ଯେତେ ଯୋଜନା ନଷ୍ଟ ହୁଏ ସମୀକ୍ଷା କରନ୍ତି। ସେ କଥା କଲେ ତ ଏମ୍ଏଲ୍ଏ 5 ଲକ୍ଷ ହେଲେ ଅସୁବିଧା ନାହିଁ। ଏମ୍ଏଲ୍ଏ ଦାଣ୍ଡ ଅଛନ୍ତି, ଦୁଃଖୀରେ ଏମ୍ଏଲ୍ଏ ଦାଣ୍ଡ ତ କରୁଛନ୍ତି, ଦୁଃଖୀ କରୁଛନ୍ତି ଯେ ଯୋଜନା କରୁଛନ୍ତି, ସରକାରୀ କାମ କରୁଛନ୍ତି। ଏମ୍ଏଲ୍ଏ ବାହାଘର ତ ବୁଲୁଛନ୍ତି ଭୋଟ ପାଇଁ। ଯଦି ଯୋଜନାକୁ ସମୀକ୍ଷା କରନ୍ତି, ଗୋଟେ ଏମ୍ଏଲ୍ଏ 10ଟା ସ୍କୁଲ ବୁଲିବ, କଲେଜ ବୁଲିବ, କାହିଁ ପାଠ ପଢ଼ା? ସମୀର ଦାସ ଥରେ ଗଲେ, ମନ୍ତ୍ରୀ ଗଲେ, ପାଠ ପଢ଼ା ହେଉନି, ସେ କ'ଣ ଗୋଟିଏ ଥର କାମ ହେଇଗଲା? ଏଇ କାମ ଯଦି ବିଧାୟକମାନେ କରନ୍ତି, ଲୋକ ସମର୍ଥନ, ଲୋକ ଜାଣିଛନ୍ତି ନେତା ବାହାଘର ତ ଯାଉଛନ୍ତି, ବାଜାବାଣ ଫୁଟୁଛି, ପ୍ରସେସନ୍ ହେଉଛି, କାମ କରୁନାହାନ୍ତି। ସେଇଥିପାଇଁ ପବ୍ଲିକଲି ସାଧାରଣ ସ୍ତରରେ ସବୁ ଲୋକ ବିରୋଧ କରୁଛନ୍ତି, ନେତାମାନେ ଅନ୍ୟାୟ କରି ପଇସା ନେଇଗଲେ। ଏଇ ଗୋଟିଏ କଥାକୁ ଲୋକ ଧରିବେ ଯେ ସେ ଟଙ୍କାଟା କେମିତି ଖର୍ଚ୍ଚ କରାହେବ। ଯଦି ତାଙ୍କ ଦାଦି ପୁଅ, ବଡ଼ବାପା ପୁଅ, ତାଙ୍କ ସ୍ତ୍ରୀ, ସ୍ୱାମୀ, ଛୁଆ ବୟସ ସାରା ପକାନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ? 4000, 5000। ଆଉ କେମିତି ପଇସା ନେବାର ବାଟ ମଧ୍ୟ ଲିଗାଲ। ଯେଉଁମାନେ ହାଇକୋର୍ଟ ଫାଇକୋର୍ଟ ଯିବେନି, ଜନସ୍ୱାର୍ଥ ମାମଲା, ଏ କଥା ଆଗରୁ ସେ ଦିଆହେଉଥିଲା। ଆମେ ମିଲ୍ଟା କେତେ ଖାଉଛୁ?
ସେ ମିଲ୍ ଖାଉଥିଲେ 12 ଟଙ୍କାରେ, 12 ଟଙ୍କାରେ 15 ପ୍ରକାର ମିଲ୍ ଖାଉଥିଲେ। ପାର୍ଲାମେଣ୍ଟରେ 12 ଟଙ୍କାରେ 15 ପ୍ରକାର, 15 20 ପ୍ରକାର ମିଲ୍ ଖାଉଥିଲେ। ସେ ଧାରା ଚାଲିଛି, ବରଂ ସେ ଧାରା ଓହରିଛନ୍ତି। ଏବଂ ଯେଉଁ କଥା ଆପଣ ଫୋନ୍ କହିଲେ, ଏଇସବୁ କଥା ଚର୍ଚ୍ଚା ହେଲେ ଆହୁରି ବ୍ୟାପକ ଚର୍ଚ୍ଚା ହେବ। ଏ ଗୋଟିଏ କଥା ମନେ ରହିବ ଯେ ବିଧାୟକମାନେ ଦରମା ନେଲେ ତାକୁ ଦଳ ତ ଛାଡ଼, ଓଡ଼ିଶାର ମାନେ ଆବାଳ ବୃଦ୍ଧ ବନିତା, ଗୁଣ୍ଡୁରି ଛୁଆଠୁ ବୁଦ୍ଧିଜୀବୀ ସମସ୍ତେ ବିରୋଧ କରୁଛନ୍ତି। ଏମ୍ଏଲ୍ଏ ମାନେ ଲଜ୍ଜା ଅନୁଭବ କରନ୍ତୁ।